ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି ଖୁଦୁରୁକୁଣୀ ସପିଂ। ସାଙ୍ଗମାନେ, ବହୁତ ବହୁତ ସରି ଫିଲ୍ କରୁଛି, କାରଣ ଆଜି ନା ଏତେ ଜୋରେ ବର୍ଷା ହେଉଛି। ଆଜି ହେଉଛି ଫ୍ରାଇଡେ, ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା। ଭାଇ ଆଉ ମାମା ଯାଇଥିଲେ ମାର୍କେଟ ଆଣିବା ପାଇଁକା, ଆଉ ମୁଁ ତାଙ୍କୁ କହିଥିଲି କି ଯାହା ଯାହା ବି ସବୁ ଆଣିବ, ଭିଡ଼ିଓ ବନେଇକି ଆସିବ, ତାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଆମେ କେଉଁଠୁ କ'ଣ ଆଣୁଛୁ। ବଟ୍ କିଛି ବି କରିହେଲାନି, କାରଣ ବହୁତ ବର୍ଷା, ତା ସହିତ ମାର୍କେଟ ବି ବହୁତ ଭିଡ଼। ଭିଡ଼ ଭିତରେ ଭିଡ଼ିଓ କରିବା ପସିବଲ୍ ହେଲାନି। ତେଣୁ ବାକି ଯାହା ଆମେ ଆଗକୁ ଡେକୋରେସନ୍ ବଗେରା କରୁଛୁ, କ'ଣ କ'ଣ ସବୁ ସାମଗ୍ରୀ କିଣିକି ଆଣିଛୁ, ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରାପୁରି ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ଏଇଠି ଜଷ୍ଟ ମାମା ଆଉ ଭାଇ ଆସିକି ପହଞ୍ଚିଲେ, ତ ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇ ଦେଇଥିଲି। ମାଆଙ୍କର ମୁହଁଟା ଟିକେ ଖୋଲି ଯାଇଥିଲା, ତେଣୁ ମୁଁ ଟିକେ ଏଠି ଦେଖେଇ ଦେଇଛି, କିନ୍ତୁ ଦେଖାଇବା କଥା ନୁହେଁ ମାଆଙ୍କ ମୁହଁ ପୂଜା ପୂର୍ବରୁ, ମାନେ ଗୋଟେ ପେପର୍ ବନ୍ଧା ହେଇକି ଆସିଥାଏ। ଏଠି ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଗଲି। କାର୍ଡ଼ବୋର୍ଡ଼ ମାନେ ଆମର ଯେଉଁ ପେଟି ଆସେ, ସେଇ ପେଟିକୁ ଆମେ କ'ଣ କରିବୁ, ଗୋଟେ ଫ୍ରେମ୍ ବନେଇବୁ ପ୍ରଥମେ। ସେଇ ଫ୍ରେମ୍ରେ ଆମେ ବାକି ଆମେ ଆକ୍ଚୁଆଲି ପ୍ରଥମେ ଗୋଟେ ପ୍ରକାର ଡିଜାଇନ୍ ଭାବିଥିଲୁ କରିବା ପାଇଁ, ବଟ୍ ସେ ପ୍ଲାନ୍ଟା ସକ୍ସେସ୍ ହେଇପାରିଲାନି, କାରଣ ଏଇଟା ସବୁ କଟିଂ ଏତେ କାମ, ଏତେ ଟାଇମ୍ ଲାଗିଲା ଯେ ଆମେ ଭାବିଲୁ କି ନା, ଏଇଟା ହେଇପାରିବନି ଆଉ ସରିବନି କାଲି ଭିତରେ। ତେଣୁ ଆମେ ଚେଞ୍ଜ କରିଦେଲୁ ପ୍ଲାନ୍କୁ। ଅଙ୍କିତା, ନିକିତା ଆମକୁ ବହୁତ ହେଲ୍ପ କରିଛନ୍ତି, ମାନେ ଏତେ ଖୁସି ଅଛନ୍ତି ସେ ପିଲାମାନେ। ଆକ୍ଚୁଆଲି ସମସ୍ତେ ଖୁସି ଥାନ୍ତି ମାଆଙ୍କର ପୂଜା କରିବା ପାଇଁକା, ମାଆଙ୍କର ଆଗମନ ପାଇଁ ଏତେ ଖୁସି ଲାଗେ ନା ମନରେ, ମୁଁ କ'ଣ କହିବି। ମୁଁ ବି ଖୁସି ଅଛି, କାରଣ ଲାଗେ ଯେମିତି ଘର ଗୋଟେ ପୁରା ପୁରା ଲାଗୁଛି, ଯେମିତି ଘରକୁ ଅତିଥି ଆସିଲେ ଯେମିତି ଲାଗେ, ଠିକ୍ ସେଇଭଳି ହିଁ ଫିଲ୍ ହୁଏ ମାଆଙ୍କୁ ଘରେ ବିରାଜମାନ କରାଇଲେ। ଏଇଠି ଦେଖନ୍ତୁ, ମୁଁ ଫ୍ରେମ୍ ପାଇଁକା ଚାରିଟା ପିସ୍ କାଟିଦେଇଛି। ମୁଁ କ'ଣ କାଟିବି, ମୋ ଭାଇ ଆକ୍ଚୁଆଲି ସବୁ ମୋତେ ହେଲ୍ପ କରେ। ମୁଁ ବସ୍ ତାକୁ ଆଇଡ଼ିଆ ଦେଇକି କୁହେ କି ହଁ, ଏମିତି କରିବା, ସେମିତି କରିବା। ବାକି ତା'ର ବିନା ହେଲ୍ପରେ ମୁଁ କିଛି କରିପାରିବି, ଏଇଟା ପସିବଲ୍ ହିଁ ନୁହେଁ। ତ ଆମେ ଫ୍ରେମ୍ ପ୍ରଥମେ ଟ୍ରାଏ କଲୁ ଗ୍ଲୁ ଗନ୍ରେ ଚିପକେଇବା ପାଇଁ, ବାକି ସେ ଲାଗିଲାନି ଭଲ ଭାବରେ। ସମସ୍ତେ କୁହନ୍ତି ଗ୍ଲୁ ଗନ୍ରେ ପୁରା ବଢ଼ିଆ ସେ ରହିବ, କିଛି ଭାଙ୍ଗି ହେବନି, ଛାଡ଼ିବନି, ବଟ୍ ସେଇଟା ପୁରା ବେକାର କଥା। ସେ ଜମା ବି ଲାଗିଲାନି ଭଲ ଭାବରେ। ଆମେ ତାକୁ ପୁଣି ଆଉ ଥରେ ଡବଲ୍ ଟେପ୍ରେ ଲଗେଇଥିଲୁ। ସୋ ଯାହା ଯେମିତି କଷ୍ଟେ ମଷ୍ଟେ ଫ୍ରେମ୍ଟାକୁ ତିଆରି କରିଦେଲୁ। ବଟ୍ କ'ଣ କରିବା, କଟିଂ ଗୁଡ଼ାକ ଜମା ସାଇଜ୍ ହେଇକି ହେଲାନି। ମାନେ ଯେତେ ଟ୍ରାଏ କରିଥିଲୁ କି ମାର୍କ କରିକି କରିବୁ, ମାର୍କରରେ ତାକୁ ସବୁ ସାଇଜ୍ କରିଦେଇଥିଲୁ, ବଟ୍ ଫିର୍ ବି ଟିକେ ତେର୍ଛା ତେଢ଼ା ମେଢ଼ା ଏମିତି ରହିଗଲା। ତାପରେ ଆମେ ଗୋଟେ ବ୍ଲାକ୍ ଟେପ୍ ନେଇଯାଇଥିଲୁ, ମାନେ ବ୍ଲାକ୍ର ଚାର୍ଟ ପେପର୍ ନେଇଯାଇଥିଲୁ, ତା ସହିତ ଗୋଟେ ପିଙ୍କର ଟେପ୍ ନେଇଥିଲୁ। ପିଲାମାନଙ୍କୁ ନା ଏତେ ଖୁସି ଲାଗୁଥାଏ, ସମସ୍ତେ ଆଜି ଖୁଦୁରୁକୁଣୀ ଡେକୋରେସନ୍ ପାଇଁକା ଆସିଯାଇଛନ୍ତି। ଡୁଗୁ ଆସିଯାଇଛି ଏଇଠି ଦେଖନ୍ତୁ। ମାନେ ଏଇଟା ଶନିବାର ଦିନର ସକାଳ କଥା ମୁଁ କହୁଛି। ସେଦିନ ଭାଇର ବର୍ଥଡ଼େ ବି ଥିଲା। ତ ଭାଇର ବର୍ଥଡ଼େ ସହିତ ଏପଟେ ଚାଲିଛି ଡେକୋରେସନ୍ ମାଆଙ୍କର, କାରଣ ମାଆଙ୍କ କାମ ତ ପ୍ରଥମେ, ଭାଇର ବର୍ଥଡ଼େ ସନ୍ଧ୍ୟାବେଳକୁ ଆମେ କରିବୁ। ଏଇଠି ରହିଲା, ଆମେ ଫ୍ରେମ୍କୁ ପ୍ରଥମେ କଲର୍ କରିଦେଲୁ। ଯେହେତୁ ବ୍ଲାକ୍ କଲର୍ର ଚାର୍ଟ ପେପର୍ ଥିଲା, ତେଣୁ ମୁଁ ଭାବିଲି କି ରେଡ଼୍ କଲର୍ର ଫ୍ରେମ୍ଟା କଲେ ଟିକେ ଭଲ ଦେଖାଯିବ ତା ଭିତରେ, ଆଉ ସତରେ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ଆଗକୁ ତା'ର ପୁରାପୁରି ଲୁକ୍ ଦେଖିବେ। ଏଇଠି ମୁଁ ଛୋଟ ଛୋଟ ଫୁଲ ନେଇ ଆସିଥିଲି, ବଟ୍ ଫୁଲ ମୋତେ ଟିକେ ସର୍ଟେଜ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ଫୁଲ ଆଣିକି ଆଡ଼୍ କରିବି ତାପରେ ସକାଳେ, କିନ୍ତୁ ମୁଁ ଆଉ ଏଠି ଭିଡ଼ିଓରେ ଦେଖେଇ ପାରିନି ଆପଣମାନଙ୍କୁ। ଦେନ୍ ଆମେ ସେଇ ଫ୍ରେମ୍କୁ ନେଇକି କାନ୍ଥରେ ପ୍ରଥମେ ସେଟ୍ କରିଦେଲୁ। ତାପରେ ଲାଷ୍ଟ ଇୟର୍ ମୁଁ ଏଇ ଫୁଲଟା ଆଣିଥିଲି, ମାନେ ଏଇ ଯେଉଁ ପତ୍ର ଡିଜାଇନ୍ ଆପଣ ଦେଖୁଛନ୍ତି, ଏଇଟା ମୁଁ ରଖିଥିଲି। ଏଇ ପତ୍ର ଡିଜାଇନଟାକୁ ମୁଁ ଭାବିଲି କି ଗୋଟିଏ ସାଇଡ଼୍ରେ ହିଁ ଲଗେଇଦେବା, କାରଣ ଦୁଇ ପଟ ସାଇଡ଼୍ରେ ଏମିତି ଲଗେଇଲେ ସେଇଟା ତ ହେବନି କି ରହି ବି ପାରିବନି, କାରଣ ଆମେ କାନ୍ଥର ପୁରା ଏଣ୍ଡକୁ କରୁଛୁ ଲଗେଇକି। ତେଣୁ ଏମିତି ରଖିଲା ପରେ ଟିକେ ସୁନ୍ଦର ଦେଖାଗଲା। ତା ସହିତ ଫ୍ରେମ୍କୁ ନେଇକି ଆମେ ଲିଚୁ ଲାଇଟ୍ ବି ଲଗେଇଦେଲୁ। ଲାଇଟ୍ ଗୁଡ଼ାକ ଏତେ ସୁନ୍ଦର ଲାଗିଲା ଲଗେଇ ସାରିଲା ପରେ, ସମସ୍ତଙ୍କୁ ଖୁବ୍ ବଢ଼ିଆ ଲାଗିଥିଲା। ଆମମାନଙ୍କର ସବୁ ଡେକୋରେସନ୍ କାମ ସରିଲା ବେଳକୁ ପାଖାପାଖି ରାତି 11ଟା ବାଜିଗଲାଣି। ଶନିବାର ଦିନର କଥା ମୁଁ କହୁଛି। ସେଦିନ ଭାଇର ବର୍ଥଡ଼େ ଥିଲା, ତା ସହିତ ଏସବୁ କାମ ଆମେ ରାତିରେ ହିଁ ବସିକି ଲେଟ୍ ନାଇଟ୍ କରିଲୁ। ଭାଇ ସବୁ ମୋତେ ହେଲ୍ପ କରେ ସବୁ କାମରେ, ମାନେ ଜିନିଷପତ୍ର ଆଣିବା ଠାରୁ ଆରମ୍ଭ କରିକି ଡେକୋରେସନ୍ ପର୍ଯ୍ୟନ୍ତ ସେ ସବୁଥିରେ ମୋତେ ଏଥର ସାହାଯ୍ୟ କରିଛି।
ଏଇଠି ରହିଲା ସବୁ ଠାକୁରଙ୍କର ସାମଗ୍ରୀ। ମାମା ଭୁଲରେ ନାଲି କଲର୍ର ନେଇ ଆସିଥିଲା ବ୍ରତ, ଯେଉଁଟାକି ହେବନି, ସେଇଟା ଲାଗିବନି। ମୁଁ ହ୍ୱାଇଟ୍ କଲର୍ର ବ୍ରତ ସକାଳୁ ଆଣିବି, ପୁଣି ଧଳା ବ୍ରତ ହିଁ ଲାଗେ। ଏଠି ମାଆଙ୍କର ବସ୍ତ୍ର, ତା ସହିତ କଳସ ପାଇଁ ବସ୍ତ୍ର, ତେଲ ଦୀପ ଦିଆଯିବ, ସେଥିପାଇଁ ତେଲ ଦୀପ ଅଲଗା, ଘିଅ ଦୀପ ଅଲଗା, ସେଥିପାଇଁ ତେଲ ଘିଅ ଅଲଗା ଅଲଗା ଆସିଥିଲା। କର୍ପୂର, ତା ସହିତ ନଡ଼ିଆ ଆଉ ଗୁଆ ଏଗୁଡ଼ା ସବୁ ବସିବ ସାଲୁକନା ବନ୍ଧା ହେଇକି। ତେଣୁ ଯେଉଁଗୁଡ଼ାକ ସବୁ ବସିବା ନଡ଼ିଆ, ସେଗୁଡ଼ାକ ସବୁ ରଖା ହେଇଗଲା। ଡୁଗୁ ପାଇଁ ପିଙ୍କି ଆଣ୍ଟି ବି କରନ୍ତି, ସିଏ ବି ସବୁ ଦେଇ ଦେଇକି ଯାଇଥିଲେ ରାତିରେ। ତାକୁ ସବୁ ଆମେ ସାଇଜ୍ କରିକି ରଖିଦେଲୁ, କାରଣ ରାତି ପାହିଲା ମାନେ ପୂଜା ଆରମ୍ଭ ହେଇଯିବ। କାଲି ସକାଳେ ମୁଁ ପୁଣି ପ୍ରଥମ ପାଳିର ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି। ନିଶ୍ଚିନ୍ତ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ମୋତେ ନିଶ୍ଚିନ୍ତ ଭଲ ପାଇବା ଦେବେ।
ଦେଖିଲେ ସମସ୍ତେ ଖୁଦୁରୁକୁଣୀ ଡେକୋରେସନ୍ ଲାଗୁଛି ଲାଷ୍ଟ ଇୟର୍ ଭଳିଆ ପାଖାପାଖି ସିମିଲାର, ବଟ୍ ଟିକେ ଟିକେ ଚେଞ୍ଜେସ୍ ଆଣିଦେଇଛି ତା ଦେହରେ। ଆଉ ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସିଲାନି, ଲାଷ୍ଟ ମୋମେଣ୍ଟ ଯାହା ପାରିଲି ସେମିତି ଟିକେ ସଜେଇ ଦେଇଛି ମାଆଙ୍କୁ ବିରାଜମାନ କରିବା ପାଇଁ। ସୋ ଯଦି ଡେକୋରେସନ୍ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି କି ଆଉ କ'ଣ କରିପାରିଥାନ୍ତି। ଯଦି ଆଉ କିଛି ଆପଣ କହିବେ, ଦେନ୍ ମୁଁ ନିଶ୍ଚିନ୍ତ ଶେଷ ପାଳିରେ ତା ଦେହରେ ଆଡ଼୍ କରିବାକୁ ଟ୍ରାଏ କରିବି। ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଲାଷ୍ଟ ଇୟର୍ ମୁଁ ନିଜେ ଯାଇଥିଲି ମାର୍କେଟ ଆଉ ସବୁ ଆପଣମାନଙ୍କ ସହ ସେୟାର କରିଥିଲି, କେଉଁଠୁ ମୂର୍ତ୍ତି ଆଣିଥିଲି, କେଉଁଠୁ କ'ଣ ସବୁ ଜିନିଷ ଆଣିଥିଲି। ଏଥର କିନ୍ତୁ ମୁଁ ଯିବାଟା ପସିବଲ୍ ହେଲାନି। ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ବହୁତ ଜୋରେ ବର୍ଷା ହେଉଥିଲା ଆଉ ମୋର ଟିକେ ଅଲଗା କାମ ବି ରହିଯାଇଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। କିନ୍ତୁ ଭାଇ ଆଉ ମାମା ଯାଇଥିଲେ। ସେମାନେ ଯାଇକି ଯେମିତି ଯାହା କରିକି ସବୁ ଜିନିଷ ଆଣିଛନ୍ତି। ମୂର୍ତ୍ତି ବି ସେମାନେ ହିଁ ସିଲେକ୍ଟ କରିଛନ୍ତି। ଆଉ ଏଥର ତ ସବୁ ଜିନିଷ ଏତେ ଏତେ ରେଟ୍ ସବୁ ହେଇଗଲାଣି। ମୂର୍ତ୍ତି ବି ସେମାନେ ବହୁତ କଷ୍ଟରେ ଚଏସ୍ କରିଛନ୍ତି ଆଉ ଓଜନ ବିନା ମାଟିର ମୂର୍ତ୍ତି ତ ସେ ପସିବଲ୍ ହେଲାନି ତା ଭିତରେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା। ବଟ୍ ବହୁତ କମେଣ୍ଟ କରିଥିଲେ କି ଦିଦି, ସପିଂ ଭିଡ଼ିଓ କରିବେ ନିଶ୍ଚିନ୍ତ। I am so sorry, ମୁଁ କରିପାରିଲିନି। ବଟ୍ ମୁଁ ଆପଣମାନଙ୍କ ପାଖରେ ଆଜି ପ୍ରମିସ୍ କରୁଛି, ମୁଁ ଖୁଦୁରୁକୁଣୀର ସବୁ ପାଳିର ଗୋଟେ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚେଇବି। କାରଣ ମୋର କୁନି କୁନି ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଭଉଣୀମାନେ ଖାସ୍ କରିକି, ଯେ ଦିଦି, ଆମେ ବ୍ରତ କେଉଁଦିନ ପୂଜା କରିବୁ, କେଉଁଦିନ ଗୁଆ ପୂଜା କରିବୁ? ଦେଖନ୍ତୁ, ଯେ ଦେଶ ଯାଇ ସେ ଫଳ ଖାଇ, ସବୁ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ପୂଜା କରାଯାଏ। ଯେମିତିକି ବିରଜାଙ୍କ ପାଞ୍ଜିରେ ତ ବର୍ତ୍ତମାନ ଖୁଦୁରୁକୁଣୀ ଆରମ୍ଭ ହେଇଗଲାଣି, ଗୋଟେ ପାଳି ଅଲରେଡ଼ି ପଳେଇଲାଣି, ଏଇଟା ହେଉଛି ତାଙ୍କର ସେକେଣ୍ଡ ପାଳି। ବଟ୍ ଆମେ ଜଗନ୍ନାଥଙ୍କ ପାଞ୍ଜି ଯେହେତୁ ମାନୁଛନ୍ତି, ତେଣୁ ଜଗନ୍ନାଥଙ୍କ ପାଞ୍ଜିରେ କାଲିଠାରୁ ଆରମ୍ଭ ହେଉଛି ଖୁଦୁରୁକୁଣୀ ଓଷା। କାରଣ ପୂର୍ଣ୍ଣମୀ ପରେ ଯେଉଁ ରବିବାରଟା ପ୍ରଥମ ଥର ପଡ଼େ, ସେଇ ରବିବାର ଠାରୁ ଆମେ ଭାଦ୍ର ମାସର ପ୍ରଥମ ରବିବାରକୁ ଖୁଦୁରୁକୁଣୀ ଆରମ୍ଭ କରୁ। ତ ଖୁଦୁରୁକୁଣୀ ଓଷା କାଲି ରାତି ପାହିଲେ ଆରମ୍ଭ ହେବାକୁ ଯାଉଛି, ମା ବିରାଜମାନ କରିବେ। ଆପଣମାନେ ନିଶ୍ଚିନ୍ତ ସବୁ ଭିଡ଼ିଓ ଗୁଡ଼ିକରେ ଦେଖିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ କହି ରଖୁଛି, ଯେଉଁମାନେ ଗୁଆ ପୂଜା କରିବା କଥା ମୋତେ ପଚାରୁଥିଲେ କମେଣ୍ଟ ବକ୍ସରେ, ଗୁଆ ପ୍ରଥମ ପାଳିରୁ ବସାଯାଏ। ଯେଉଁଦିନ ମାଆଙ୍କର ବିସର୍ଜନ କରାଯାଏ, ମାନେ ଶେଷ ପାଳିର ପରଦିନ, ସେଇଦିନ ଗୁଆ ବିସର୍ଜନ କରିଦେବେ। ଆଉ ଯେଉଁମାନେ ବ୍ରତ ପୂଜା କରୁଛନ୍ତି, ଯଦି ପ୍ରଥମ ପାଳିରୁ ବ୍ରତ ବସାଉଛନ୍ତି, ମାନେ ବ୍ରତ ପିନ୍ଧୁଛନ୍ତି ହଳଦୀ ପାଣିରେ ପୂଜା କରିକି, ଯେମିତି ବ୍ରତର ପୂଜା ମୁଁ ଦେଖେଇଥିଲି, ମୋର ଭିଡ଼ିଓ ଆପଣମାନେ ଦେଖିଛନ୍ତି ଖୁଦୁରୁକୁଣୀ ଓଷାର ସମ୍ପୂର୍ଣ୍ଣ କେମିତି ପୂଜା ପଦ୍ଧତି, ସେ ଭିଡ଼ିଓକୁ ମୁଁ ଏଇଠି ପିନ୍ କରିଦେଉଛି। ଯଦି ଦେଖିନାହାନ୍ତି, ଆଉଥରେ ଯାଇକି ଦେଖିଦିଅନ୍ତୁ, ଭଲସେ ପୁରାପୁରି ପୂଜା କରନ୍ତୁ। ମୁଁ ଜାଣିଛି ମୋର ବି କେଉଁଠି ଭୁଲ ରହିଯାଇଥିବ, ବଟ୍ ମୁଁ ଚେଷ୍ଟା କରିଛି ଯେମିତି ମୋ ମାମା ମୋତେ ଶିଖେଇଛି ପୂଜା କରିବା, ଯେମିତି ମୁଁ ଦେଖି ଦେଖି ଆସୁଛି ପୂଜା କରାଯାଏ, କାରଣ ମୁଁ ପିଲାବେଳୁ କରୁଛି। ମୋ ଉପରେ ମୋ ସିନିୟର ଭଉଣୀମାନେ, ଯେମିତିକି ଆମେ ଯେଉଁଠି ରହୁଥିଲୁ ଆମ କଲୋନୀର ସେ ଦିଦିମାନେ ଯେମିତି ଯେମିତି କରୁଥିଲେ, ମୁଁ ତାଙ୍କଠୁ ଦେଖି ଶିଖି ଶିଖି ମୁଁ ବି ସେଇଭଳି କରିବା ପାଇଁ ଚେଷ୍ଟା କରୁଛି। ମୁଁ ଏମିତି ବି କେଉଁ ପ୍ରୋ ନୁହେଁ ଯେ ମୁଁ ସବୁ ଜିନିଷ ଜାଣିଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ମୁଁ ଯେମିତି ଶିଖିଛି, ବାସ୍ ମୁଁ ସେମିତି ପୂଜା କରୁଛି। ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି, ଦେନ୍ ମୁଁ କହି ରଖୁଛି ଏଇଠି ଯେ ବ୍ରତ ମୁଁ ପ୍ରଥମ ପାଳିରେ ପୂଜା କରେ। ଯେତୋଟି ପାଳି ପଡ଼େ, ମୁଁ ସେତିକିଟି ଗଣ୍ଠି ପକାଏ। ଯେମିତିକି ଆମେ ପ୍ରଥମ ପାଳି ଯେହେତୁ ମା ମଙ୍ଗଳାଙ୍କର ଓଷା, ମା ଖୁଦୁରୁକୁଣୀ, ତାପରେ ମା ମଙ୍ଗଳା, ମା ବିରଜା, ଆମେ ଯେତେ ସବୁ ଠାକୁରାଣୀ ଅଛନ୍ତି, ମଙ୍ଗଳାଙ୍କ ରୂପ ସମ୍ବଲପୁରୀ, ମା ତାରିଣୀ, ମା ବିମଳା, ମା ଶାରଳା, ଯାହା ବି ନାଁ ଆପଣମାନେ ନେଇପାରିବେ, ଚାରୋଟି ଗଣ୍ଠି ପକାଇବେ। ଯଦି ପାଞ୍ଚଟି ପାଳି ପଡ଼ୁଥିବ, ପାଞ୍ଚଟି ଗଣ୍ଠି ପକାଇବେ, ତାକୁ ହାତରେ ବାନ୍ଧିକି ରଖିବେ। ଯେଉଁଦିନ ମାଆଙ୍କୁ ବିସର୍ଜନ କରିବେ, ସେଇଦିନ ଆପଣମାନେ ବ୍ରତ ବି ବିସର୍ଜନ କରିଦେବେ।
ଯଦି ଆପଣମାନେ ପ୍ରଥମ ପାଳିରେ ବ୍ରତ ପିନ୍ଧୁନାହାନ୍ତି, ତେବେ ଶେଷ ପାଳିରେ ବ୍ରତ ପିନ୍ଧିବେ। ଯେମିତି ପୂଜା କରିବା କଥା ସେମିତି ପୂଜା କରିକି ବ୍ରତ ପିନ୍ଧିବେ। ଆଉ ଶେଷ ପାଳି ଯଦି ବ୍ରତ ପିନ୍ଧୁଛନ୍ତି, ତେବେ ଆପଣ ଦୁର୍ଗାଙ୍କର ଭସାଣି ସମୟରେ, ଯେତେବେଳେ ମା ଦୁର୍ଗା ଆସିବେ ଆଶ୍ୱିନ ମାସରେ, ଦୁର୍ଗା ମାଙ୍କର ଯେତେବେଳେ ଭସାଣି ହେବ, ଆପଣ ସେତିକି ଦିନ ପର୍ଯ୍ୟନ୍ତ ପିନ୍ଧିକି ରହିଥିବେ, ଦୁର୍ଗା ମାଙ୍କ ସହିତ ବିସର୍ଜନ କରିବେ। ବୁଝିପାରିଲେ? ଏଇଟା ହିଁ ହେଉଛି ବ୍ରତ ପୂଜାର ଶୈଳୀ। କିଛି ନାହିଁ, ମାମାଙ୍କୁ ଘରେ ପଚାରନ୍ତୁ, ମାମାମାନେ ଜାଣିଛନ୍ତି ପ୍ରାୟ। ନଚେତ ଯଦି କିଛି ବି କେଉଁଠି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁକା ଫ୍ରି ହେଇକି ରହିଛି, ଆପଣମାନଙ୍କୁ କହିବି। ମୁଁ ଭାବୁଛି ଆପଣମାନଙ୍କ ମନରେ ଯାହା ଯାହା ଡାଉଟ୍ ଥିଲା, ଯାହା ଯାହା ପ୍ରଶ୍ନ ଥିଲା, ମୁଁ ତାକୁ ଟିକେ ଟିକେ କ୍ଲିଅର୍ କରିବାକୁ ଚେଷ୍ଟା କରିଛି। ଯଦି ଆଉ କିଛି ବି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି ପୂଜା ରିଲେଟେଡ଼୍, ଯଦି ମୁଁ ଜାଣିଥିବି, ତେବେ ମୁଁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣମାନଙ୍କୁ ରିପ୍ଲାଏ ଦେବି। କ'ଣ କ'ଣ ସବୁ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ସେୟାର କରନ୍ତୁ। ମୁଁ ଆଉ କ'ଣ ଡେକୋରେସନ୍ ନୂଆ ଆଡ଼୍ କରିପାରିବି, ତାକୁ ବି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.